ପ୍ରିୟ ଭକ୍ତଗଣ, ଆସନ୍ତା ଏହି ମାସ 31 ତାରିଖ ଦିନ ପଡ଼ୁଛି ପବିତ୍ର ଗଣେଶ ଚତୁର୍ଥୀ। ପ୍ରିୟ ଭକ୍ତଗଣ, ଏହି ଗଣେଶ ଚତୁର୍ଥୀ ଦିନ ମୁଁ ଆପଣମାନଙ୍କୁ ଏମିତି ଏକ ଉପାୟ ଓ ବିଧି ବିଷୟରେ କହିବି, ଯଦି ଆପଣମାନେ ଏହି ବିଧିଟିକୁ କରୁଛନ୍ତି ତେବେ ଆପଣଙ୍କ ଘରେ କେବେ ମଧ୍ୟ ଧନର ଅଭାବ ରହିବ ନାହିଁ। ପ୍ରିୟ ଭକ୍ତଗଣ, ଆପଣ ଯେତେ ରୋଜଗାର କଲେ ମଧ୍ୟ କୌଣସି ଧନ ସଞ୍ଚୟ କରିପାରୁନାହାନ୍ତି। ଆପଣଙ୍କର ମାର୍କେଟରେ ଦୋକାନ ଅଛି, ଆପଣ କୌଣସି ବ୍ୟବସାୟ କରୁଛନ୍ତି, କିନ୍ତୁ ଏଥିରେ ଆପଣଙ୍କର କୌଣସି ବି ଲାଭ ହେଉନାହିଁ। ଆପଣଙ୍କ ପଛରେ ସଦାସର୍ବଦା ଶତ୍ରୁ ଲାଗି ରହୁଛନ୍ତି। ତେବେ ପ୍ରିୟ ଭକ୍ତଗଣ, ଏହି ସମସ୍ତ ପ୍ରକାର ସମସ୍ୟାକୁ ଦୂର କରିବାକୁ ଯଦି ଚାହୁଁଛନ୍ତି ତେବେ ଏହି ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଛୋଟିଆ ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ବିଧି ବିଷୟରେ କହିବି, ଏହି ବିଧିଟିକୁ ଯଦି ଆପଣମାନେ ଗଣେଶ ପୂଜା ଦିନ କରୁଛନ୍ତି ତେବେ ଆପଣଙ୍କର ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଯିବ। ଆପଣଙ୍କର ଧନ ବୃଦ୍ଧି ହେବା ସହିତ ଆପଣ କୌଣସି ବି ବେପାର କରୁଛନ୍ତି, ସେ ବେପାରରେ ମଧ୍ୟ ଲାଭବାନ ହେବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ଭିଡ଼ିଓରେ ଆପଣମାନେ ଗୋଟିଏ ଗଛ ଦେଖୁଛନ୍ତି। ଏହି ଗଛର ନାମ ହେଉଛି ମନ୍ଦାର ଗଛ ଏବଂ ଏହି ଗଛ ଓଡ଼ିଶାର ଘରେ ଘରେ ରହିଛି ଏବଂ ଏହାକୁ ଆପଣମାନେ ଭଲ ଭାବରେ ଏହି ଗଛଟିକୁ ଚିହ୍ନିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ 30 ତାରିଖ ଦିନ ସନ୍ଧ୍ୟା ସମୟରେ ଏହି ମନ୍ଦାର ଗଛ ପାଖକୁ ଯିବେ, ଧୂପ ଦୀପ ନୈବେଦ୍ୟ ଆଦି ଦେଇ ଗଛଟିକୁ ପୂଜା କରିବେ ଏବଂ 31 ତାରିଖ ଦିନ ସକାଳୁ ଅର୍ଥାତ୍ ଗଣେଶ ପୂଜା ଦିନ ସକାଳୁ ଆପଣମାନେ ସଫା ବସ୍ତ୍ର ପିନ୍ଧିବେ, ଗାଧୋଇ ସଫା ବସ୍ତ୍ର ପିନ୍ଧି ପୁଣି ଏହି ଗଛ ପାଖକୁ ଯିବେ। ସେଇଠି ଗୋଟିଏ ଧୂପ କାଠି ଦେଇ ଏହି ଗଛକୁର ଚେରକୁ ନେଇକରି ଆସିବେ। ଗୋଟିଏ ନିଶ୍ୱାସରେ ଆପଣ ଏହି ଗଛର ଚେରକୁ ନେଇକରି ଆସିବେ ଏବଂ ଏହି ବିଧିଟି କରିବା ସମୟରେ ଆପଣ ଗୋଟିଏ କଥା ନିହାତି ଭାବେ ଧ୍ୟାନ ଦେବେ କି ଆପଣ ଏହି ବିଧି କରୁଛନ୍ତି ବା ଏହି ଗଛର ଚେର ଆଣୁଛନ୍ତି ବୋଲି ଆପଣଙ୍କର ଆଖପାଖ ସାହି ପଡ଼ୋଶୀ ବିଲକୁଲ ବି ନ ଜାଣିପାରନ୍ତି। ପ୍ରିୟ ଭକ୍ତଗଣ, ଆପଣ ଏହି ଚେରଟିକୁ ଆଣି ସାରିବା ପରେ ଆପଣମାନେ କ'ଣ କରିବେ ନା ଏକ ନାଲି କପଡ଼ା ନେବେ ଏବଂ ନାଲି କପଡ଼ାରେ ଏହି ଚେରଟିକୁ ଆପଣମାନେ ବାନ୍ଧି କରି ଆପଣ ଯେଉଁ ଜାଗାରେ ଟଙ୍କା ରଖୁଛନ୍ତି, ଆପଣଙ୍କ ଧନ ରଖୁଛନ୍ତି, ସେହି ଜାଗାରେ ଏହାକୁ ରଖିବେ। ଏବଂ ଯଦି ଆପଣ ବେପାର କରୁଛନ୍ତି, ଆପଣଙ୍କର ଦୋକାନ ଅଛି, ଆପଣଙ୍କର ଦୋକାନର ବକ୍ସ ଯେଉଁ ଜାଗାରେ ଟଙ୍କା ସବୁ ରଖୁଛନ୍ତି ସେହି ଜାଗାରେ ରଖିବେ। ପ୍ରିୟ ଦର୍ଶକ ବନ୍ଧୁ, ଦେଖିବେ ଆପଣ ଏହି ଚେରଟିକୁ ଯଦି ବିଧିପୂର୍ବକ ଆଣି ଆପଣଙ୍କ ଘରେ ରଖୁଛନ୍ତି ବା ଆପଣଙ୍କ ଦୋକାନରେ ରଖୁଛନ୍ତି ତେବେ ଆପଣଙ୍କୁ କେବେ ଧନର ଅଭାବ ହେବ ନାହିଁ। ଆପଣଙ୍କ ପଛରେ ଶତ୍ରୁ ବିଲକୁଲ ବି ଲାଗିବେ ନାହିଁ। ଆପଣ ବହୁତ ଉନ୍ନତି କରିବେ, କେବେ ମଧ୍ୟ ଆପଣ ହଇରାଣ ହେବେ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଉପାୟଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟି ନିହାତି ଭାବେ ସେୟାର କରନ୍ତୁ।